ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ଲାଉଟିଏ ଅଛି। ଆଜି ଆମେ ସେଇ ଲାଉରେ ଗୋଟିଏ ସୁନ୍ଦର ରେସିପି ବନାଇବୁ। ସିଏ ହେଲା ଲାଉ ପତ୍ରପୋଡ଼ା ପିଠା। ପ୍ରଥମେ ଲାଉକୁ କାଟି ଲୁଣ ପକାଇ ସିଝାଇ ଦେବେ। ସିଝିଗଲେ ତାକୁ ଭଲସେ ଚକଟି ଦେବେ। ସେଇ ଚକଟାକୁ ନେଇ ଚୁଲି ଲଗାଇ ତାକୁ ଫୁଟାଇବେ। ତାପରେ ଚୁନ ଚୁନ କଟା ହେଇଥିବା ନଡ଼ିଆ, ଗୁଜୁରାତି, କାଜୁ, ସ୍ୱାଦ ଅନୁସାରେ ଲୁଣ, ଚିନି ପକାଇବେ। ସେ ଭଲସେ ଫୁଟିଗଲେ ସେଥିରେ ଚାଉଳ ଚୁନାକୁ ପକାଇଦେବେ। ଭଲସେ ଗୋଳାଇବେ। ଜନ୍ତଣି ହେଇଗଲେ ତାକୁ ଓହ୍ଲାଇ ଦେବେ। ତାପରେ ଚୁଲିରେ କରେଇ ବସାଇ ସେଥିରେ ପାଉଁଶ କିଛି ଦେବେ। ତା ଉପରେ କଦଳୀପତ୍ର ଭଲସେ ଦେବେ। ତା ଉପରେ ସେ ଜନ୍ତଣିକୁ ପକାଇ ଭଲସେ ଥାପି ଥାପି ଦେବେ। ତା ଉପରେ ପୁଣି କଦଳୀପତ୍ର ଲଦି ଦେବେ। ତା ଉପରେ ନିଆଁ ହୋଇଥିବା ଅଙ୍ଗାରକୁ ଭଲସେ ଦେବେ। ଚୁଲିକୁ ଭଲସେ ଜାଳିବେ। 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଜାଳିବେ। ତାପରେ ତାକୁ ଛାଡ଼ିଦେବେ। ଥଣ୍ଡା ହେଇଗଲେ କାଢ଼ି ଆଣିବେ। ଆଉ ଦେଖନ୍ତୁ କେମିତି ହେଇଛି ଲାଉ ପତ୍ରପୋଡ଼ା ପିଠା। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ଆଣିବି।